ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋ ତରଫରୁ ସମସ୍ତଙ୍କୁ ହାପି ଗୁରୁବାର। ଆଉ ମା ଲକ୍ଷ୍ମୀ ପ୍ରତ୍ୟେକ ମାନେ ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ, ପ୍ରତ୍ୟେକଟି ଆଶା ଆପଣମାନଙ୍କର ନିହାତି ପୂରଣ କରନ୍ତୁ। ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ସବୁବେଳେ ଠାକୁରଙ୍କ ପାଖରେ ମୋର ଏତିକି ହିଁ ମାନେ କାମନା। ଆଉ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି ମୋ ସହିତ, ମୋ ତରଫରୁ ସେମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ସବୁବେଳେ ବାସ୍ ଆଶୀର୍ବାଦ କରୁଥାନ୍ତୁ, ଏମିତି ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗ୍ୟାରେଣ୍ଟି କି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓ ନିହାତି ଏନ୍ଜୟ କରାଇବ ଆଉ ଇମ୍ପ୍ରେସ୍ କରାଇବ କି ତାପରକୁ ତାପରେ କିଛି ଦେଖିବା ପାଇଁ ଭିଡ଼ିଓସ୍ ମୋର। ତ ଏଇଟା ମୋର ଆପଣମାନଙ୍କୁ ଗ୍ୟାରେଣ୍ଟି। ତ ମୋ ଭିଡ଼ିଓସ୍ ବି ମୁଁ କହିଛି କି ମୋ ଭିଡ଼ିଓସ୍ ମାନେ ସତରେ ମାନେ ମୁଁ ତ ଜାଣିନି, ବାକି ବହୁତ ଜଣ ମୋତେ କୁହନ୍ତି କି ଦିଦି, ବହୁତ ଭଲ ଲାଗୁଛି ଆପଣଙ୍କ ଭିଡ଼ିଓ। ତ ମୋ କଥା କହିବା କୁଆଡ଼େ ସେମାନଙ୍କୁ ବହୁତ ଭଲ ଲାଗୁଛି। ତ thank you so much. ମୁଁ ତ ଜାଣିନି, ବାକି ଯାହା ଆସେ ମନକୁ ମୁଁ କହିଦିଏ, ସେମିତି କିଛି ନଥାଏ। ମୁଁ କହିଛି ମୋର ଓପନ୍ ହାର୍ଟେଡ଼୍, ସେମିତି କିଛି ମୁଁ ରଖିପାରେନି। ତ କ୍ୟାମେରା ସାମ୍ନାରେ ମୁଁ ଯାହା, ରିଅଲରେ ବି ସେଇଆ। ତ ମୋର ସେମିତି କିଛି ନାହିଁ ଯେ ହଁ, କ୍ୟାମେରା ସାମ୍ନାରେ ଗୋଟେ, ରିଅଲରେ ଗୋଟେ। ତ ଏମିତି ହିଁ ମୁଁ ଥାଏ ଯେମିତି ନର୍ମାଲି। ତ ହଁ, ଆଜି ହେଲା ସକାଳୁ ନା ବହୁତ ସାରା ମାନେ ଆଜି ଗୁରୁବାର, ତ ଏବେ ଆସିକି 11ଟା ହେଇଗଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି 11ଟାରୁ, କାହିଁକିନା ମୁଁ ସକାଳୁ ଆକ୍ଚୁଆଲି ଗାଧେଇକି ଆସିଲି। ଗାଧେଇବା ବହୁତ ଗୁଡ଼େ ଆଜି ଆକ୍ଚୁଆଲି ସଫା କରିବା ପାଇଁ ଥିଲା। ତ ଯେହେତୁ କାଲି ମଳାସୁରଙ୍କ ଘରକୁ ଯାଇଥିଲି, ତ ସେ ଲୁଗାପଟା, ବାକି ପୁଅର କିଛି କପଡ଼ା, ଛୋଟ ପୁଅର, ତାପରେ ଏମିତି ହେଇକି ବହୁତ ସାରା ଲୁଗାପଟା ଥିଲା। ତ ଏମିତି ଲାଟ୍ରିନ୍ ବାଥରୁମ୍ ବି ସଫା କରିବାର ଥିଲା। ତ ସବୁ ସଫାସଫି କରିକି, ତ ତାପରେ ଠାକୁରଙ୍କର ଲୁଗା ପିନ୍ଧିକିନା ମୁଁ ଠାକୁର ପୂଜା ହେରିକା ସବୁ କରିନେଇଛି। ତାପରେ ରୋଷେଇ ଘରେ ବି କିଛି କାମ ଥିଲା, ମୁଁ କରିନେଇଛି। କାହିଁକିନା ମୁଁ ଏଇଥିପାଇଁ ଆଜି ସବୁ ସେ କାମ ଆଗୁଆ ସାରିଦେଇଛି, କାହିଁକିନା ମୋତେ ଏ ଲୁଗାଟା ଆଜି ପିନ୍ଧିବାକୁ ଇଚ୍ଛା ହେଲା। ସେଥିପାଇଁ ଏ ଲୁଗାଟା ପିନ୍ଧିଲା ପରେ ନା କିଛି ଏତେ କାମ କରିହେବନି, ପ୍ରବଳ ଗରମ ହେବ। ତ ସେଥିପାଇଁ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି କଟନ୍ ଲୁଗାଟା। ତ ଏଇଟା ତାର ଆଞ୍ଚଲର ବର୍ଡ଼ରଟା। ବହୁତ ସୁନ୍ଦର କାମ ଆକ୍ଚୁଆଲି, ବହୁତ ନିଦା କାମ। ଏଇ ଜମା ବି ଏ କାମ ମାନେ କିଛି ଖସିବାର ହିଁ ଚାନ୍ସ ନାହିଁ, ଦେଖିପାରୁଥିବେ। ଆଉ ଏଇ ଲୁଗାଟା ଆକ୍ଚୁଆଲି ମୁଁ ମୋ ବାହାଘର ପ୍ରଥମ ବର୍ଷ ମୁଁ ଯେଉଁ ରଜକୁ ହିଁ ଆଣିଥିଲି। ତ ଏବେ ତ 10 ଇୟର୍ ହେଇଗଲାଣି। ତ ଦେଖିପାରୁଥିବେ, 10 ଇୟର୍ ମାନେ ଟୋଟାଲ୍ ଲାଗୁନି କି ଏଇଟା 10 ଇୟର୍ର ଲୁଗା ବୋଲି। ତ ତାକୁ ବି ବହୁତ ଦାୟିତ୍ୱରେ ରଖିଛି। ଆଉ ହଁ, ମୁଁ ଯେଉଁ କ'ଣ ଯେକୌଣସି ଜିନିଷ ବି ଆଣେ, ନଟ୍ କି ଏମିତି ମାନେ ନୁହଁ କି ଏମିତି ମାନେ କ'ଣ ହଁ ବ୍ରାଣ୍ଡେଡ଼ ଆଣେ ବୋଲି ଭଲ ପଡ଼େ, ସେମିତି କିଛି ନଥାଏ। ଆକ୍ଚୁଆଲି ମୁଁ ଯେକୌଣସି ଗୋଟେ 200 ଟଙ୍କା ଦେଇକି ଜିନିଷଟେ ଆଣେ, ଲୁଗାଟେ ଆଣେ, ମୋର ଆକ୍ଚୁଆଲି କେବେ କେଉଁ ଜିନିଷ ଖରାପ ପଡ଼େନି, ମୋତେ କେବେ ଖରାପ ପଡ଼େନି। ତ ସବୁ ଜିନିଷ ମୋର ଭଲ ହିଁ ଆସେ। ତ ଯେକୌଣସି ଜିନିଷ ଆସେ ମୋତେ ମୋ ପାଇଁ ଭଲ ପଡ଼ିଯାଏ ଆଉ ସେଇଟା ପୁରା ଲଙ୍ଗ୍ ପୁରା କଣ୍ଟିନ୍ୟୁ କରେ, ଭଲ ଲାଷ୍ଟିଂ କରେ। ତ ତାପରେ ମେନ୍ ମାନେ ସବୁ ଜିନିଷ ଲାଷ୍ଟିଂ କରିବାର ମେନ୍ କାରଣ ହେଲା ତା ଦାୟିତ୍ୱ। ତ ଯାହାକି ମୁଁ ଭଲସେ ଟିକେ ନିଏ, ଟାଇମ୍ ଟିକେ ଦିଏ ମୋ ଲୁଗାପଟା ଆଉ ମୋ ଜିନିଷପତ୍ର ପ୍ରତି ବେଶୀ ଯତ୍ନ ଥାଏ ମୋର। ତ ସେଥିପାଇଁ ବୋଧ ହୁଏ ସେଥିପାଇଁ ହିଁ ବେଶୀ ଲାଷ୍ଟିଂ କରିଯାଏ। ତ thank you so much. ଆଉ ଭିଡ଼ିଓକୁ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଏମିତି ଯାହା ଯେମିତି କାମ ରହିଛି ଆଜି, ବାକି ରୋଷେଇ ତ ଗୁରୁବାର ଆଜି ସାଧା, ତ ଅରୁଆ ଡାଲମା, ଆଳୁ ପୋଟଳର ସାଧାରେ ତରକାରୀ, ଆମ୍ବ ଖଟା, ଆଜି ବାସ୍ ଏତିକି ହିଁ ରୋଷେଇ ହେବ। ରୋଷେଇ ମାନେ ହଁ, ଅଲରେଡ଼ି ସରିଲାଣି, ରୋଷେଇ ବସିଛି। ମୁଁ ଭାବିଲି କି ହଁ, ଆଫ୍ଟରନୁନ୍ ହେଇଯିବ, ତ ମୁଁ ଗୁଡ଼୍ ମର୍ଣ୍ଣିଂଟା ବୋଧେ କାହାକୁ କହିପାରିବିନି। ତ ଗୁଡ଼୍ ମର୍ଣ୍ଣିଂଟା ଆଗେ କହିଦେବି, ତ ତାପରେ ମୁଁ ଯାଇକି ରୋଷେଇ ସାରିଲା ପରେ ହିଁ କଥା ହେବି। ତ ରୋଷେଇର ଭିଡ଼ିଓ ବି ମୁଁ ବହୁତ ଥର ଟ୍ରାଏ କରୁଛି। ହଁ, ଆଜି ଭାବିଥିଲି ପୋଟଳର ଆଳୁ ତରକାରୀ ତ ସାଧାରେ କେମିତି ବନା ହେଉଛି, ତ ସମସ୍ତେ ବନେଇ ପାରିବ। ବାକି ମୋର ଯେହେତୁ ଡ୍ୟୁଟି ଅଛି ଆପଣମାନଙ୍କୁ ଭିଡ଼ିଓ ଦେବାର, ତ କିଛି ନା ମୁଁ କିଛି ତ ମୋତେ କଣ୍ଟେଣ୍ଟ କରିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ତ ବନେଇବି ବୋଲି, ବାକି ସେ ଟାଇମ୍ ବେଳକୁ ନା କରେଣ୍ଟ କଟିଗଲା। ତ କରେଣ୍ଟ କଟିଗଲା, ଆଉ କ'ଣ କରିବି? ତ ଭାବୁଥିଲି କି ହଁ, ବାହାରକୁ ଗ୍ୟାସ୍ ଆଉ ସିଲିଣ୍ଡରଟା ଆଣିବି, ତ ସେଇଠି ହିଁ ବାହାରେ ଭିଡ଼ିଓ ବନେଇବି। ପୁଣି କହିଲି ମାନେ ଟାଇମ୍ ବହୁତ ହେଲାଣି, ତ ମୁଁ ଭାବିଲି କି କିଛି ଏପର୍ଯ୍ୟନ୍ତ ଖାଇନି, ପେଟ କ'ଣ କ'ଣ ହେଲାଣି ଭୋକରେ, ଆଉ ସିଲିଣ୍ଡରଟା ପୁଣି ଟେକି ଟେକିକି ବାହାରକୁ ଆଣିବି, ପୁଣି ମୋତେ ବହୁତ ସାରା କାମ ଲାଗିବ, ପୁଣି ମୋତେ ଗୋଟେ ଟେବୁଲ୍ ଆଣିବା ପାଇଁ ପଡ଼ିବ। ତ ମୁଁ ଭାବିଲି ହଁ ଛାଡ଼, ତ ଆଉ କେବେ ରୋଷେଇର ଭିଡ଼ିଓ କିଛି ଗୋଟେ ଦେଇଦେବି। ତ ମୁଁ ଯାଏ, ସମସ୍ତଙ୍କ ସହିତ ଟିକେ କଥା ହେଇଯାଏ। ନିହାତି ସମସ୍ତେ କମେଣ୍ଟ କରିବେ ଲୁଗାଟା କେମିତି ଲାଗୁଛି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ, ମୁଁ ଯିବି ନା ରୋଷେଇ ଘରେ, ଅରୁଆ ଭାତ ବସେଇଛି, ତ ଟିକେ ଅରୁଆ ଭାତ ଦେଖିନେବି। ତ ଦେଖି ସାରିଲା ପରେ କ'ଣ କେମିତି ହେଲାଣି ପୁଅ, କାହିଁକି ରଶ୍ମିତା ପୁଅ ପାଖରେ ରହିଯାଉଛି, ତ ମୁଁ ଟିକେ ଦେଖି, ଆପଣମାନେ ମୋ ସହିତ ଚାଲନ୍ତୁ। କେମିତି ବା ବୁଝାଇବି ଭାଷା ଶବ୍ଦ ସବୁ ଭୁଲ ଠିକ ତୁମ ସମ୍ପର୍କ କି।
କଷ୍ଟପ୍ରଦ ଅବୁଝା ଗଣିତ। ଏଇଟା ଏଇଟା ଭଜା ବସିଛି ଏଇଟା। ନା, ଭାତ ମୋର ଆଉ ଟିକେ ହବ, ହେଇନି ଭାତ। ତ ଏଇଠି ପୋଟଳ ଆଳୁ ଭାଜିକି ଥୋଇଛି, ତାକୁ ଟିକେ ତରକାରୀ ବନେଇବି। ଆଉ କିଛି ବି ଖାଇନି, ଯେହେତୁ ଉପାସ କରିଛି ତ କିଛି ଖାଇନି। ଖାଲି ବେଲପତ୍ର ଗୋଲମରିଚ ଖାଇସାରିକିନା ମୁଁ ଟିକେ ଶାଗ ମିଶ୍ରି ପିଇଥିଲି, ଆଉ କିଛି ଖାଇନି। ହବ ଯଦି କ'ଣ ମୋର ସେଉ ଗୋଟେ ଅଛି, ତ ସେଉ ଗୋଟେ ଖାଇଦେବି। ତ ତାପରେ କେବଳ ଆଉ ଟିକେ ଭାତ ଖାଇବି, କାହିଁକିନା ଆଜି ଇଚ୍ଛା ନାହିଁ କିଛି ଖାଇବା ପାଇଁ। ତ ୟା ପରେ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ଏଇଠି ମୁଁ ଭାତ, ଅରୁଆ ଭାତଟା ଗାଳି ନେବି। ଆଉ ଅରୁଆ ଭାତ ନା ଆକ୍ଚୁଆଲି ଛୋଟ ଡେକ୍ଚିରେ ଗୁରୁବାର ରନ୍ଧା ହେଉଛି, ତ କେବଳ ଭାଇ ଆଉ ମୁଁ ଖାଉଛୁ। ଭାଇଙ୍କି ନା ଅରୁଆ ବହୁତ ଭଲ ଲାଗେ, ତ ସେଥିପାଇଁ ସେ ଗୁରୁବାର ତ ମାନେ କି ସାଧା ନା, ତ ସେ ଖାଇପାରିବେନି, ସେଥିପାଇଁ ତାଙ୍କୁ ଅରୁଆ ହିଁ ଦେଇଦେଲେ ସେ ଆରାମସେ ଖାଇନେବେ। ତ ଏ ଭାତ ଗାଳି ସାରିଲା ପରେ ନା ମୁଁ ଯିବି ଟିକେ ପୋଟଳର ତରକାରୀଟା କରିନେବି। କରେଣ୍ଟ ତ ରହୁନି, ଧକଚକ ହେଉଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନି। ମୋତେ ଭାରି ଜୋରେ ଭୋକ ଲାଗୁଛି। ଭୋକ ଲାଗୁଛି, ହେଲେ କ'ଣ ଖାଇବି? ମକା ବି ସିଝା ହେଇଛି, ଆଉ ହେଲା ସେଉ ଅଛି, ଅଙ୍ଗୁର ଅଛି, ବାକି ମୋତେ ସେ ସେଉ ଅଙ୍ଗୁର ଜମା ଭଲ ନୁହଁ। ଭାବିଥିଲି ଚୁଡ଼ା ସନ୍ତୁଳା ବନେଇକି ଖାଇବି ବୋଲି, କିନ୍ତୁ ଚୁଡ଼ା ନାହିଁ, ଚୁଡ଼ା ସରିଯାଇଛି। ଦେଖିବା, ଏକେବେଳେ ଦ୍ୱିପହରୁ ଭାତ ଖାଇଦେବା। ଆଉ ବିସ୍କୁଟ୍ ବି ଅଛି। ମୋତେ ବିସ୍କୁଟ୍ ସେଇଟା ଛୋଟ ଛୁଆ ଖାଦ୍ୟ, ସେଗୁଡ଼ା କ'ଣ ଖାଇବ? ପୁଅ ଶୋଇପଡ଼ିଲା? ଝିଅ, ଏଇ ରଶ୍ମିତା, ପୁଅ ଶୋଇପଡ଼ିଲା? ସେ ଘର ଲାଇଟ୍ଟା ଟିକେ ଅଫ୍ କରୁନୁ, ଲାଇଟ୍ ଜଳୁନି, କେତେ ତାତୁଛି ସେ ଘର। ଲାଇଟ୍ଟା ଅଫ୍ କରିଦେ। ତ ଏବେ ଭାତ ମୋର ଗାଳିବା ଶେଷ। ତ ପେଜ ଗୁଡ଼ା ନେଇକି ଅଜାଡ଼ି ଦେବି, ଗାଈ ଖାଇବେ, ଆଉ ବାକି ୟା ପରେ ତରକାରୀ ବନେଇବି। ତ ତରକାରୀ ବନେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଫାଇନାଲି ରୋଷେଇବାସ ସରିଗଲା, ମୁଁ ଆସିଲି ରୁମ୍କୁ, ଟିକେ ବସିବି। ଗରମ ହେଉଛି ପ୍ରବଳ, ତ ସେ ଘରେ ପୁରା ସିଝିଗଲି ଟୋଟାଲ୍ ପୁରା। ତ ଚୁଟି ଯେଉଁଦିନ ଛାଡ଼ିବି ନା, ପୁରା ବାଇଗଣୀ ଲେଖି ହେଇଯାଉଛି, ମାନେ ପୁରା ଗରମ ହେଉଛି ପ୍ରବଳ ଜୋରେ। ତ ଚୁଟି ଶୁଖିନି ଯେହେତୁ, ତ ବାନ୍ଧି ପାରିବିନି, ତ ଶୁଖିଗଲା ପରେ ହିଁ ତାକୁ ବାନ୍ଧି ନେବି। ଆଉ ଏଇନା ବୋଧେ 3 ଦିନ ଯାଏ ମୁଣ୍ଡ କୁଣ୍ଡେଇବିନି, କାହିଁକିନା ଅବହେଳା ମୁଁ କରେ। ୱାନ୍ସ ଗୋଟେ ଥର ଚୁଟି ସଫା କଲା ପରେ ନା, ତାପରେ ମୁଁ ତ ଅବହେଳା, 2-3 ଦିନ ଯାଉ ଚୁଟି କୁଣ୍ଡାଇନି, ସେମିତି ପୁରା ବନ୍ଧା ହେଇକି ଚୁଟି ପଡ଼ିଥିବ, ଏମିତି ଥାଏ। ଆଉ ହଁ, ମୁଁ କହୁଛି, ମାନେ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ବନିତା ବେହେରା, ତ ତାଙ୍କର ଆନିଭର୍ସରୀ ତ ଶୁକ୍ରବାର ଯେହେତୁ ତାଙ୍କର ଆନିଭର୍ସରୀ, ତ ହାପି ଆନିଭର୍ସରୀ ବନିତା। ତ ଦୁଇ ଜଣ ତୁମ ହଜବେଣ୍ଡଙ୍କୁ ଆଉ ତୁମକୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦୁଇ ଜଣଙ୍କର ମ୍ୟାରେଡ଼ ଲାଇଫ୍ ନା ବହୁତ ଭଲରେ କଟୁ ଆଉ ଖୁସିରେ କଟୁ। ଆଉ ତୁମେମାନେ ବି ମୋତେ ବ୍ଲେସିଂ ଦିଅ କି ମୋ ମ୍ୟାରେଡ଼ ଲାଇଫ୍ ବି ଭଲରେ କଟୁ ଆଉ ମୁଁ ବି ମୋ ହଜବେଣ୍ଡଙ୍କ ସହିତ ବହୁତ ଭଲରେ ଥାଏ ଆଉ ଖୁସିରେ ଥାଏ। ତ ଆଉ ହଁ, ଆଉ ଗୋଟେ ବହୁତ ସୁନ୍ଦର କଥାଟି, ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ଲଭଲି, ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି କି ଦିଦି, ମୋର ଯେଉଁ ତାଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ପୁନେରେ ରୁହନ୍ତି, କିନ୍ତୁ ସେ ଓଡ଼ିଆ ବୁଝିପାରନ୍ତିନି, ହେଲେ ବି ସେ ମୋର ଭିଡ଼ିଓସ୍ ଦେଖନ୍ତି। ତ ସେ କହିଛନ୍ତି କି ଦିଦି, ଆଉ ପ୍ଲିଜ୍ ତୁମ ଭିଡ଼ିଓ ସେ ବହୁତ ଦେଖେ, ନ ବୁଝିପାରିଲେ ବି ମୋତେ ଫୋନ୍ କରିକି ପଚାରେ ସେ କ'ଣ କହୁଛନ୍ତି ଓଡ଼ିଆରେ। ତ କିଛି କଥା ଯେ ମାନେ ଅଳ୍ପ ଅଳ୍ପ ବୁଝିପାରେ, ବାକି ଯେଉଁଗୁଡ଼ା ନ ବୁଝିପାରେ ସେ ତାଙ୍କୁ ଫୋନ୍ କରିକି ସେ ପଚାରନ୍ତି କି ଆଉ ହେଲା ସେ କ'ଣ ସେ ଦିଦି କହୁଛନ୍ତି ବୋଲି। ତ ସିଏ ବି ତାକୁ ଫୋନ୍ରେ ବୁଝାନ୍ତି ତାଙ୍କୁ। ତ thank you so much. ମୋତେ ବହୁତ ଖୁସି ଲାଗୁଛି ଏମିତି କିଛି ମେସେଜ୍ ମୋ ପାଖକୁ ଆସୁଛି, ଯେଉଁ ମୋତେ ଖୁସି ଲାଗୁଛି କି ଯାହା ହଉ, ସେ ପୁନେରେ ଥାଇକି ବି ମୋର ଭିଡ଼ିଓ ସେ ଦେଖୁଛନ୍ତି। ଆଉ ସେ କହିଛନ୍ତି କି ମୁଁ ଯେଉଁ ଜିନିଷଟା ବୁଝିପାରୁଛି କି ହଁ, ଲାଇଫ୍ରେ ଯାହା ଯାହା ତ ଦିଦି କୁହନ୍ତି, ସେ ତାଙ୍କୁ ବହୁତ କୁଆଡ଼େ ଇମ୍ପ୍ରେସ୍ କରୁଛି ମୁଁ। ତ ସେଥିପାଇଁ ସେ କହିଛନ୍ତି କି ଦିଦି, ତାଙ୍କ ମାନେ ତାଙ୍କୁ ହିନ୍ଦୀରେ କିଛି ଗୋଟେ କହିବ, ତ ସେ ଯେମିତି ବୁଝିପାରିବ ହିନ୍ଦୀରେ। ତ ମୁଁ କ'ଣ କହିବି, ମୁଁ ତ ଏତେ ଖୁସି ହେଇଯାଉଛି କି ମୁଁ ବିଲିଭ୍ ବି କରିପାରୁନି କି ମୋତେ ଏତେ ସାରା ମାନେ ଭଲ ପାଇବା ମିଳୁଛି, ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳୁଛି। ତ ବାବୁ, କିଛି ହିନ୍ଦୀରେ କହିବୁ କି? ଟିକେ କହିଦେ ଗୋଟେ ଦିଦିଙ୍କ ପାଇଁ। तो thank you so much, my darling, and love you. तो आप जहाँ भी रहो, जैसे भी रहो, खुश रहो और हमेशा खुश रहो। भगवान आपकी सारी इच्छा पूरी करे और मुझे ऐसे ही प्यार देते रहो, और कुछ नहीं चाहिए मुझे। तो thank you so much. तुम जहाँ भी रहो, हमेशा खुश रहो और कुछ नहीं बोल सकती मैं। इतना ज़्यादा एक्साइटेड हूँ कि आपकी मैसेज सुनकर कि मैं बिल्कुल आउट ऑफ कंट्रोल हूँ। मैं कहाँ हूँ, मुझे नहीं पता। तो thank you so much. ତ ତାଙ୍କ ପାଇଁ ନିହାତି ହିନ୍ଦୀରେ ଦିପଦ କହିଲି। ତ ମୋର ଭାଗ୍ୟ କି ସେ ମୋତେ ଏତେ ଭଲ ପାଉଛନ୍ତି। ମାନେ ମୁଁ ତାଙ୍କ ପାଇଁ କହିଲି, ସେଇଟା ତ କିଛି ତ ନୁହଁ, ମୁଁ କିଛି ନାହିଁ ମାନେ ମୁଁ କହିବାକୁ ଗଲେ କିଛି ନୁହଁ ତାଙ୍କ ପାଇଁ ମୁଁ। ତ thank you, ଏତେ ସାରା ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ବେଳେବେଳେ ଏକ୍ସାଇଟମେଣ୍ଟ ବଢ଼ୁଛି କି ଆଉ କେତେ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ମୁଁ ଆପଣମାନଙ୍କୁ ଦେଇପାରିବି। ତ ଯଦି ମୋର ଡେଲି ଲାଇଫ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ କଥା ଭଲ ଲାଗୁଥାଏ କି ମୋ କଥାରୁ ଆପଣମାନଙ୍କୁ ନିହାତି କିଛି ଫାଇଦା ହେଉଥାଏ, ତ ସେଇଟା ମୋର ଭାଗ୍ୟ। ଆଉ ତ ଏବେ ଆଉ ଏତେ କିଛି କାମ ନାହିଁ, ଏବେ ବାସ୍ ଟିକେ ଖାଲି ରେଷ୍ଟ ନେବି। ତ ଖାଇବା ଟାଇମ୍କି ଯିବି, ସମସ୍ତେ ଖାଇବୁ ପିଇବୁ। ତ ତାପରେ ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ଯେଉଁମାନଙ୍କର କାଲି ଆନିଭର୍ସରୀ, ମାନେ ଗତକାଲି ଥିଲା ଆନିଭର୍ସରୀ ଥିଲା, ବର୍ଥଡ଼େ ଥିଲା, ମୁଁ ବିଲକୁଲ କାହାକୁ ୱିଶ୍ କରିପାରିନି। ଦେଖିଥିବ ଭିଡ଼ିଓରେ, ମୁଁ ଯାଇଥିଲି ମାମୁଁଙ୍କ ଘରକୁ, ତ କେମିତି ୱିଶ୍ କରିଥାନ୍ତି? ମୁଁ ସକାଳ 9ଟାରୁ ହିଁ ପଳେଇଥିଲି। ତ ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଯେଉଁମାନଙ୍କ ମେସେଜର ରିପ୍ଲାଏ କରିପାରୁନି ନା, ତ ସେମାନେ କହିଛନ୍ତି କି ଦିଦି, ଆମେ ତୁମ ଉପରେ ରାଗିଛୁ। ଜମା ତୁମକୁ ମୁଁ ରଗେଇ ଦେବିନି, ଏଇଟା ମୋର ଗ୍ୟାରେଣ୍ଟି। ମୁଁ ଜମା ବି ତୁମକୁ ରଗେଇ ଦେବିନି। ମୁଁ ଜାଣିଛି ତୁମେ ଯେତେ ରାଗିଥାଅ, ଯଦି ମୁଁ ଗୋଟେ ସୁନ୍ଦର ହସଟେ ହସିଦେବି ନା, ତ ତୁମର ରାଗ ସବୁ ପାଣି ଭଳି କୁଆଡ଼େ ମିଳେଇଯିବ। ତ ଯେଉଁଟା ମୁଁ ତୁମମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଉଛି, ତୁମେ ଜମା ଚାହିଁଲେ ବି ମୋ ଉପରେ କେହି ରାଗିପାରିବନି, ହେଲା। ତ thank you so much. ପୁଣି ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ନା, ମୁଁ ବହୁତ ମିସିଂ ନେଚର୍ର। ତ ହଁ, କିଛି ଜଣେ କିଏ ଅଛନ୍ତି, ତାଙ୍କ ନାଁ ଉଦିତ ନାରାୟଣ ବୋଧେ। ତ ତାଙ୍କର ଦେଖିଥିବେ ସମସ୍ତେ, ଯଦି ଚାହୁଁଛନ୍ତି ଦେଖିବା ପାଇଁ ତ ମୁଁ କମେଣ୍ଟ ବକ୍ସକୁ ଯାଇକି ଦେଖିପାରିବେ। ସେ ଲଣ୍ଡା ମୁଣ୍ଡିଆ ଫଟୋ ଗୋଟେ ରଖିଛନ୍ତି ଡିପିରେ, କିନ୍ତୁ ଆକ୍ଚୁଆଲି ସେ ଭାଇ ଚଲାଉନାହାନ୍ତି ବୋଧେ, ତାଙ୍କର ଲେଡ଼ିଜ୍ ଜଣେ କିଏ ଚଲାଉଛନ୍ତି। ସେ ତ ପୁରା, ସେ ତ ମୋର ଜଣେ ଏତେ ବଡ଼ ଶୁଭାକାଂକ୍ଷୀ କି ଏମିତି ସୁନ୍ଦର କମେଣ୍ଟ ଦେଉଛନ୍ତି। ଖାଲି ଗୋଟେ ୱାର୍ଡ଼ରେ କହିବି, ଲଜ୍ଜା ଶରମ ଟିକେ ଅଛି ନା ନାହିଁ? ନା ସେତକ ପୋଡ଼ିକି ବି ଖାଇଯାଇଛ? ଆସୁଛ, ଖରାପ କମେଣ୍ଟ ଦେଉଛ, ଭିଡ଼ିଓ ତ ପୁରା ଦେଖୁଛ, ତ ସେଥିପାଇଁ thank you. Video ଦେଖୁଛ, thank you. ଆଉ ଖରାପ କମେଣ୍ଟ ଦେଉଛ, ସେଥିପାଇଁ ତାଠୁ ବଡ଼ thank you. ତ ଲଭ୍ you all. ତ ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଗେଲ କରୁନ, ଦୋକାନକୁ ପଳଉଛ, ଆସ ତା ଗେଲ କରିକି ଯା। ଆଜି ମୋ ପୁଅ ପ୍ୟାଣ୍ଟ ପିନ୍ଧିବ ପ୍ରଥମ ଥର।
ପ୍ୟାଣ୍ଟ ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ ଡୁଡୁଟା।
ଜୋଳକା ଲେଖେ ଚାହିଁଛି।
ଡୁଡୁଟା ଏଇଟା।
ମୋ ପୁଅର ମୋର ଆଜି ମ୍ୟାଚିଂ ପ୍ୟାଣ୍ଟ, ମୋ ଡ୍ରେସ୍କୁ ମୋ ପୁଅର ପ୍ୟାଣ୍ଟ ସାର୍ଟ ମ୍ୟାଚିଂ। କିଏ ଲୋ କଣ ଧନ କି ଏଇନା ପ୍ୟାଣ୍ଟ ପିନ୍ଧିଲେ କ'ଣ ହେବ? ତ 2 ସେକେଣ୍ଡରେ ନା ଚୁଚୁ କରିକି ତାକୁ ବୁଡ଼େଇ ଦେବ, କିଛି ଲାଭ ନାହିଁ। ଆଗେ ପିନ୍ଧେଇକି ଯା। ମୋ ଧନକୁ ମୁଁ ଟିକେ କଳା ପାଉଡ଼ର ଲଗେଇଦିଏ। ମୁଁ କହିଲି ପ୍ୟାଣ୍ଟ ଗୁଡ଼ା ଆସିଲାଣି ସେଇଦିନଠୁ ମୋ ଧନ ପିନ୍ଧୁନି, ତାକୁ ଆଣି ରଶ୍ମିତା ମୁଁ ଟିକେ ପିନ୍ଧେଇ ଦେବି। ଦେଖିବୁ ସେମିତି ମୋ କଣ୍ଢେଇ ରାଜା, ମୋ କଣ୍ଢେଇ ରାଜା, ହଁ, କିଏ ଚାହୁଁଛି ମୋତେ? ତ ମୁଁ ତାକୁ ଟିକେ କଳା ପାଉଡ଼ର ଆକ୍ଚୁଆଲି ଲଗେଇଦେବି ଧନକୁ। ଜମା ଚୁଚୁ କରିବୁନି ମମି ଉପରେ। ହଁ, ପ୍ୟାଣ୍ଟ ଏଇନା ପିନ୍ଧିଛୁ, ଟିକେ ଘଣ୍ଟାଟେ ଆଟଲିଷ୍ଟ ପ୍ୟାଣ୍ଟ ପିନ୍ଧେ। ବୋଲ ମୋ ଧନ ପାଇଁ ମମି କାଲି କ'ଣ କ'ଣ କିଣିକି ଆଣିଛି? ମୋ ଧନ ପାଇଁ ମମି, ସରି, ମୋ ମମି ନୁହଁ ପୁରା ବୋଉ, ମମି ମମି ମୁଁ ଡାକୁଛି ନା ମୋ ମମିକି, ତ ମୋର ମମି ଅଭ୍ୟାସ ହେଇଯାଉଛି। ଆଜ୍ଞା, ମୁଁ ନା ଇଚ୍ଛା ନାହିଁ ନା। ହଁ, ସିଝେଇ ଦେଉନୁ। ହଁ। ତ ଓୟା କଳା ଲଗେଇବନି ମୋ ଛନ ଓୟା। ଆରେ ଓ ଓ ଓ ଆରେ କକୋ ଓ ଓ ଓ ଓ ଓ ଆଲେ ମମି, ମମି ହିଟେଲା ଏଠି, ମମି ତୋର ଆଇଲା। ଉଫ୍ ଉଫ୍, ଆ ଆ ଆ ଆ ଆ ଆ ଆ ଆ।
ଜଣକ ବିନା ରହିପାରେନା। ସରି। ଓ କିଏ ଲୋ, କିଏ ଲୋ ତାକୁ ମାଇଲା ମାଡ଼, ଭାଙ୍ଗିଦେଲା ତାର ପିଞ୍ଜରା ହାଡ଼। କିଏ ବା? ମୋ ଧନ ପାଇଁ ମୁଁ କାଲି କେତେ କ'ଣ କିଣିକି ଆଣିଛି ନା, କହିଦେଲୁ ଟିକେ ସମସ୍ତଙ୍କୁ, କହିଦେଲୁ। ମୋ ବୋଉ ନୁହଁ, ମୋ ପାଇଁ କାଲି କେତେ କ'ଣ କିଣିକି ଆଣିଛି। ମୋ ଧନ ପାଇଁ ଗୋଟେ ବଡ଼ ଯେଉଁ କ'ଣ ଆଣିଛି ମୋ ଧନ ପାଇଁ, ମୋ ଧନ ଯେଉଁ ଚୁଚୁ କରୁଛି ପ୍ୟାଣ୍ଟ, କହିଲି ଚୁଚୁ ପ୍ୟାଣ୍ଟ ମୋ ମମି ମୋ ପାଇଁ କିଣିକି ଆଣିଛି ନା। ମୋର ତ ସେ ପ୍ୟାଣ୍ଟରୁ 8 ଦିନ ଯାଉନି ନା, ଗୋଟେ ବଡ଼ ପକେଟ୍ ସରିଯାଉଛି। ହସ ହେଉଛି କି? ମୋ ଧନ ପାଇଁ କ୍ରିମ୍, ମୋ ଧନ ପାଇଁ ପାଉଡ଼ର, ମୋ ଧନ ପାଇଁ ତେଲ, ମୋ ଧନ ପାଇଁ ସାବୁନ, ମୋ ଧନ ପାଇଁ ଡଷ୍ଟିଂ ପାଉଡ଼ର ଆଣିଛି। ମୋ ଧନର ଜମା ବି ଘିମିରି ହେବନି, ଘା ହେବନି। ଶୁଶୁ କରିବୁ କିରେ? କ'ଣ ସ୍ଥିର ହେଇଗଲୁ? ମୋତେ ଡର ଲାଗୁଛି ତୋତେ। ଓ ଓଲୋ ଓଲୋ, କଳା ଚାନ୍ଦ। ଓ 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 ଓ, ଦେଖ ଏଇଠି ଅନେଇଲୁ, ଏଠି ଏଠି ଭାଇ ଆଇଲା, ଭାଇ ଆଇଲା, ଦୁଷ୍ଟ ଆଇଲା। ଓ ଓ, ହଁ ହଉ, ବୋବାନି। ମୋ ଚାନ୍ଦ କରିଦେବି ମୁଣ୍ଡରେ କି ମୋ ଚାନ୍ଦ ଛୁଆ। ଓ ଯା, ବଲ ବଲ ହେଇଯାଉ, ମୁହଁ କଳା ହେଇଯିବ। ଓ ହଉ ଯା, ହଉ ଯା, ହଉ ଯା, ହଉ ନ ଲଗା, ନ ଲଗା ସେତିକି। ମୋ ଧନ ହାତରେ, ହେ ହେ, ପାଦରେ, ଟୁନି ପାଦରେ, ଛାତିରେ। ମୋ ଧନ ଟିକେ ନଜର ଲାଗିବନି। ବାଡ଼େଇବି ଧନ, ଯେତିକି ଗେଲ କରିବି ସେତିକି ପିଟିବି। ଚୁପ୍। କଳା ଟିକେ ବଙ୍କା ସିଧା। ଯା ଯା ଯା। ଓ ଓ ଓ ଓ, କିଏ କି କାନ୍ଦ? କାର କାନ୍ଦ ହଉଛି? ଓ, କ'ଣ ପାଇଁ କାନ୍ଦୁଛୁ ମୋ ଗୋଟେ? ହେଁ, କିଏ ମାଇଲା ଲେଖେ କାନ୍ଦୁଛୁ? ପିଟିବି, ପିଟିବି। ଓ ଓ, ସୁନ୍ଦର ଦିଶିବୁ ନା? ହଉ, ନ ଦିଶି, ହଁ ନ ଦିଶି, ନ ଦିଶି, ଯା ପଳା। ଓ ଓ ଓ ଓ, ହଉ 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 ହଉ, ଉଠି ଉଠି ଉଠି। ଏଠି ଦେଖିଲୁ, ଏଠି ଦେଖିଲୁ, ଏଠି ଅନେଇଲୁ। ମୋ ଧନର 21 ଆକ୍ଚୁଆଲି ଶନିବାର ଦିନ, ତ ସେଇଦିନ ବି ତାଙ୍କ ତା ଅଜାର ଦଶ ପଡ଼ୁଛି। ତ ମୋ ଧନର ତ 21 ବର୍ଷ ହେଇପାରିବନି, କାହିଁକିନା ବାପା ଯେହେତୁ ଚାଲି ଯାଇଛନ୍ତି। ତ ସେମିତି ଶୁଖିଲା ଶୁଖିଲା, ବାକି ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ମୋ ଧନର ନା ସୁନକ୍ଷେତ୍ର ବହୁତ ଧୁମଧାମରେ ମୁଁ କରିବି ଆଉ ବହୁତ ଭଲସେ କରିବି। ସେଥିପାଇଁ ଏକୋଇଶିଆ ତ ହେଲାନି। ଆଉ ବସିଲା ହଁ, ଅନେଇଲୁ, ଅନଉନୁ ସିଆଡ଼େ। ପୁଅ, ପୁଅ, ଏ ପୁଅ, ପୁଅ କାଇଁ? କାହା ପୁଅ ଇଏ? ପୁଅ ସୁନ୍ଦର। ମମି କାଇଁ? ତୋ ମାମା ଧନଲୋ ସମ୍ପତ୍ତି। କିଏ ବାଇଟା, କିଏ ବାଇଟା? ଏଇଟା କିଏ ବା? ମୋ ଧାନ ପାଇଲା ପାରିଦେବି, ମୋ ଧାନ ଶୋଇପଡ଼ିବ। ଏ ପ୍ୟାଣ୍ଟ ନା 2 ମିନିଟ୍ ଦେଖାଅ, ଏ ପ୍ୟାଣ୍ଟ ରହିବନି। ଏମିତି ବସିଗଲେ ସିଏ କହୁଛି ବସିବି ଏମିତି। ବ ବ ବସ, ବସୁନୁ, ବ ବ ବ। ଶୁଆଇଲେ ଏମିତି କାନ୍ଦୁଛି, ବସିଲେ ସେ ବଡ଼ ଅନଉଛି। ଆଜି ମୋ ଧନର ମ୍ୟାଚିଂ ତ, ଆମେ ମା ପୁଅ ଆଜି ମ୍ୟାଚିଂ କରିଛୁ। ଆଜି ମା ପୁଅ ଆମେ ମ୍ୟାଚିଂ କରିଛୁ। ପ୍ରେମରେ ଜଣେ ଜଣଙ୍କ ବିନା ଜୀଇପାରେନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେନା, ଆମେ ଦୁହେଁ ଉଦାହରଣ। ପୁଅ ମୋର ମୋ ଗୀତ ମନେ ପଡ଼ିଲାନି ରେ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ। ତୁ ଏମିତି ବସିବୁ? ତୁ ବସିବାକୁ ପିଲା ହେଲୁଣି? ହଁ, ଅଣ୍ଟା ଭାଙ୍ଗିଯିବ ରେ ପୁଅ। ଆଉ ନହେଲେ ବସୁନୁ, ମୋର କ'ଣ ଯିବ। ଝୁଲ ରେ ହାତୀ ଝୁଲ, ବାବା ନିଖେଇ ବୁଲ। ଦେଖୁଛନ୍ତି ନା, ଇଏ ବସିବ ବୋଲି କାନ୍ଦୁଛି। ଏମିତି ଶୁଆଇଲେ କାନ୍ଦୁଛି, ବସିବ ବସିବ ବୋଲି କିଛି ନାହିଁ। ସେ ଦେଖିବ ସବୁ ଆକ୍ଚୁଆଲି ଘର ଦ୍ୱାର। ଯେହେତୁ ଏ ବାପା ନା, ତ ସେ ଦେଖୁଛି ମୋ ଘର ଦ୍ୱାର ମୁଁ ଗଲା ପରେ ସବୁ ଠିକ୍ଠାକ୍ ଥିଲା କି ନାହିଁ, ରଖିଥିଲେ କି ନାହିଁ, ତ ଆସିକି ତଦାରଖ କରୁଛି ବାପା। ହଁ, ଦୁଷ୍ଟ ହେଲେ ବାଡ଼େଇକି ଗାଡ଼ିକି ନାଲି ପକେଇଦେବି, ପୁରା ନାଲି କରିଦେବି। କେହି ପିଠିରେ ପଡ଼ିବେନି ତ, ବାପା ମମି କେହି ନାହିଁ। ଭାଇ କେମିତି ମାଡ଼ ଖାଉଛି? ରଶ୍ମିତା, ଅନଉଛୁ, ଟିକେ ଠିଆ ହବ, ଅନେଇଲୁ। ଏ ଅନଉନୁ, ଟିକେ ଠିଆ ହବ, ଅନଉନୁ, ଠିଆ ହବୁ। ମୁଁ ଯଦି ଝିଅଟେ ହେଇଥାନ୍ତି, ମୋ ମମି ମୋର ଏମିତି କାନ ଫୋଡ଼ି ଦେଇଥାନ୍ତା, ମୋ ବୋଉ କାନ ଫୁଲ ଲଗେଇଥାନ୍ତି, ଲିପଷ୍ଟିକ୍ ଏଇଠି ଲଗେଇଥାନ୍ତି, ମୋ ବୋଉକୁ ସ୍କୁଟିରେ ଧରିକି ସବୁଆଡ଼େ ବୁଲିଥାନ୍ତି। ମୋ ପୁଅଟା ହେଲା ମୋତେ ବାଇକ୍ରେ ନେବନି ୱା। ହଉ, ଭିଡ଼ିଓ ସେତିକିରେ ଷ୍ଟପ୍ କରିଦେବା, ଯିବା କ'ଣ କାମ କରିବା। କେତେ ଲୁଗାପଟା ପଡ଼ିଛି ବୋଉର। ଦେଖିଦେଲୁ ତ ସୁନ୍ଦର ମୁହଁ ଟିକେ, ଟିକେ ଦେଖିଦେଲୁ ତ ସୁନ୍ଦର ମୁହଁ। ଲଗାଉନା, ବଞ୍ଚିପାରିବେନି ଲୋକ ନା। ମୋତେ ଆକ୍ଚୁଆଲି ନା ଛୋଟ ଛୁଆ ମୋତେ ମାନେ ମୋ ବ୍ୟାଚଲର୍ ଲାଇଫ୍ରେ ବି ମୋତେ ଛୋଟ ଛୁଆ ବହୁତ ଭଲ ଲାଗନ୍ତି। ଆଉ ପଡ଼ିଶା ଘରମାନଙ୍କରେ ଯେତେ ଛୋଟ ଛୁଆ ଥାଆନ୍ତି, ସେମାନେ ସବୁ ବଡ଼ ହେଇଗଲାଣି, ମୋତେ ଆଉ ଏତେ ଜାଣିପାରିବେନି, କିନ୍ତୁ ତାଙ୍କ ମମିମାନେ ନିହାତି ମୋତେ ସମସ୍ତେ ମନେ ରଖିଛନ୍ତି। ଆମ ଗଲାବେଳେ ସମସ୍ତେ କୁହନ୍ତି କି ଲିଜା, ଆଉ କେତେ ଆମ ପିଲାକୁ ଧରିଥିଲୁ। ତ ସେଥିପାଇଁ ଭଗବାନ ବୋଧ ହୁଏ ମାନେ ମୋ ପାଖକୁ ଛୋଟ ଛୁଆ ଆସୁ ଆସୁ କି ହିଁ ପୁଅ ମୋ ଜନ୍ମ ହେଇଥିଲା। ତ ଆକୁ ଏବେ ପାଇକି ବହୁତ ଦିନ ଗ୍ୟାପ୍ ପରେ ମୋ ଘରକୁ ଗୋଟେ ଛୋଟ ଛୁଆ ଆସିଛି, ତ ମୋ ଖୁସି ସେଥିରେ ମାନେ ଗୋଟେ ଅଲଗା ପ୍ରକାର, ଆଉ ମୁଁ ସେଇଟା ଏକ୍ସପ୍ରେସ୍ କରିପାରୁନି। କିନ୍ତୁ ମୋତେ ଛୋଟ ଛୁଆ ବେଶୀ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ମୁଁ ତ ମାନେ ତାଙ୍କୁ ଇଚ୍ଛା ହୁଏ କ'ଣ ନାହିଁ କ'ଣ ତାଙ୍କୁ କରିଦିଅନ୍ତି। ପିଲା ମୋର ଅନଉଛୁ ଝୁଳୁକା ଲାଗି। ପୁଅ, ପୁଅ।
ପୁଅ, ପାଣି ପଇଲା ପୁଅ।
ମୋ ପୁଅ ଆଜି ପ୍ୟାଣ୍ଟ ପିନ୍ଧିଛି, ମୋ ପୁଅ ଆଜି ପ୍ୟାଣ୍ଟ ପିନ୍ଧିଛି, ମୋ ଲଙ୍ଗୁଲି ଆଜି ପ୍ୟାଣ୍ଟ ପିନ୍ଧିଛି। ମା ଲୋ, ମୋ ପୁଅର ପ୍ୟାଣ୍ଟ ଗଳି ପଡ଼ୁଛି ଆଡ଼େ। ଛୋଟିଆଟେ ହେଇକି ପ୍ୟାଣ୍ଟ ହଉନି, କୁନି ବେବିଟେ। ତ ଏଇଠିକି ଭିଡ଼ିଓ ଟିକେ ଏଣ୍ଡ କରିନେଉଛି। ଆଉ ହେଲା ୟାପରେ ଯଦି ଆଉ କିଛି ହୁଏ, ଆଉ ଭିଡ଼ିଓ ବନେଇବିନି। କାହିଁକି ଭିଡ଼ିଓ ୟାପରେ ଆଉ କିଛି ବନଉନି, କାହିଁକିନା ଭିଡ଼ିଓ ମାନେ ଅଲମୋଷ୍ଟ ଏବେ 10 ମିନିଟ୍ର ଏଇ ଆଫ୍ଟରନୁନ୍ ଟାଇମ୍ର ହେଇଗଲାଣି। ତ ବାକି ଆଉ ଯାହା ଦିନ ଯାକ ବନେଇକି ରଖିଥିଲି, ତ ମିଶିକି ହେଇଯିବ ଆପଣମାନଙ୍କ ପାଇଁ 20, 25, 30 ମିନିଟ୍ର ଭିଡ଼ିଓ ହେଇଯିବ। ତ thank you so much and love you all. ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଧନ, ମୋ ଧନର ମଥାରେ ନା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ। ତ ଦୁଷ୍ଟ ତୁ ବାଳୁଙ୍ଗା, ତୁ ଦୁଷ୍ଟ ବାଳୁଙ୍ଗା।
ମୁଁ ଟିକେ ଲେଖିପାରିବି।
କ'ଣ ବ ଡାଟା ନାହିଁ? କେଉଁ ଫୋନ୍ ଯେ ଡାଟା ନାହିଁ? ସବୁ ଡାଟା ସେ ମୁଁ ଆଉଥରେ ପୁଣି ଥରେ ଡାଟା ରିଚାର୍ଜ କରୁଛି।
ଏଇଥିରେ।
ଟାଟା କରିଦେଲି ସମସ୍ତେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ନିଦରେ ଯୋଉ ଶୋଇଥିଲା, ହାତ ହଲେଇଲା, ଟାଟା କଲା।
ହଁ, ମୋ ପୁଅ ଟାଟା କରିଦେ। ମୋ ପୁଅ ବା ଆଉ କିଛି ଦିନ ଗଲେ ମୋ ପୁଅ ମୋବାଇଲ ଧରିକି ଟାଟା କରିବ। ଟାଟା କରିଦେ।
ହଁ, ଦେଖେ।
ହଲୋ, ଟାଟା କରିଦେଲୁ, ଟାଟା କରିଦେ ସମସ୍ତେ, ଟାଟା କରିଦେ। Bye, love you, take care. ସମସ୍ତେ ଖୁସିରେ ଥାଅ। ପୁଣି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ ମୋ ବୋଉ ସହିତ। Thank you.